ଟଙ୍କା ଅସଲି, କାମ ନକଲି। ନୂତନ ଭାବେ ନିର୍ମିତ ହୋଇଥିବା ଆଡି ରାସ୍ତା ନିମ୍ନମାନର ହୋଇଥିବା ଅଭିଯୋଗ। ଏପରି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକରେ। ସୂଚନା ଅନୁସାରେ ଆଗଲପୁର ବ୍ଲକ ରୌତ ପଞ୍ଚାୟତ ଫଟାମୁଣ୍ଡା ଆଡି ରାସ୍ତାରୁ ମନୁପାଲି କୁଲାରୀ ଜୋର ଉପରେ ନିର୍ମିତ ହୋଇଛି ଏହି ସେତୁ। ମନୁପାଲି କେନାଲ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ମଧ୍ୟ ହୋଇଛି। ତେବେ ରାସ୍ତା ଉପରେ ପିଚୁ ଢଳିବାର 2 ଦିନ ନ ପୂରୁଣୁ ପିଚୁ ଉପୁଡ଼ି ଧୂଳି ଉଡ଼ୁଛି। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି ରାସ୍ତାର ଅବସ୍ଥା ଆଜି ଏପରି ହୋଇଛି। ଗ୍ରାମାଞ୍ଚଳରେ ଲୋକଙ୍କ ଗମନାଗମନର ସୁବିଧା ପାଇଁ ସରକାର କୋଟି କୋଟି ଖର୍ଚ୍ଚ କରୁଛନ୍ତି, କିନ୍ତୁ ସରକାରୀ ଯୋଜନାର ହରିଲୁଟ୍ ଯୋଗୁଁ ଲୋକେ ସରକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି।
ସାର୍, ଯେନ୍ ଆମ ଫଟାମୁଣ୍ଡାରୁ ମନୁପାଲି ରାସ୍ତା ଆରଡି ରାସ୍ତା ଯେନ୍ ହେଇଛି, ସେ ବାବଦରେ ବହୁତ ଅଭିଯୋଗ ଆଉଛି, ଶୁଣବାକେ ମିଲୁଛି, ସେ ବାବଦରେ କିଛି କହୁନ୍।
ଦେଖୁନ୍, ଫଟାମୁଣ୍ଡାରୁ ମନୁପାଲି ଯେନ୍ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଚାଲିଛେ, ଏଥିରେ ଏତେ ନିମ୍ନମାନର କାମ ହେଇଛି ଯେନ୍ଟାକି ଠିକାଦାର ଆଉ ଅଫିସର ଷ୍ଟାଫ୍ ସାଙ୍ଗେ ମିଶିକିରି ମଧୁଚନ୍ଦ୍ରିକାରେ ଯେନ୍ ଘେଟିଆ କାମ ହେଇଛି ମୁସ୍କିଲ। ଲୋକ ଏହା ଚାଲିଗଲା ଲୋକ ବି କହି ଦଉଛନ୍ ଯେ ରାସ୍ତାରେ ପିଚୁ ପୁରା ଉଠି ଯାଉଛେ। ଜେଇକେ ଫୋନ୍ କଲେ ଜେଇ ବୋଲୁଛେ ଇଞ୍ଚେ ପକା ହଉଛେ ବୋଲି କୁହାହଉଛେ, କିନ୍ତୁ ଅଧା ଇଞ୍ଚ ଲେଖାନ୍ ପଡ଼ୁଛେ। ଆର୍ ଯେନ୍ କେମିକାଲଟା ପଡ଼ବା କଥା ପହଲା, ସେ କେମିକାଲ ନାଇଁ ପଡ଼ି ଆରୁ ତା ଉପରେ ପିଚୁ ପକେଇ ଦେଇଛନ୍, ଯେନ୍ଟାକି ସେ ପିଚୁ ଉଠି ଯାଉଛେ ଆର୍ ପୁରା ଗୁଣ ପୁରା ବାହାରି ଯାଉଛେ।
ଯାଇକି ଫୋନ୍ କରିଥିଲୁ, ଡାକି।
ଜେଇକେ ଫୋନ୍ କଲା ପରେ ଜେଇ ବି ଯାଉଛେ ବୋଲି କହିଲେ, କିନ୍ତୁ ଜେଇ ବି ଇନକେ ନାଇଁ ପହଞ୍ଚି ପାରିଲେ। ଆରୁ ଆମେ ଠିକାଦାର ସାଙ୍ଗେ କଥା ହେଇକିରି ଭଲସେ କାମ କରାମୁ ବୋଲି କହୁଛନ୍ ସେମାନେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଦେଖା ନାହିଁ। ରୋଡ଼ ଯେନ୍ ପ୍ରକାର କାମ ହେଇଛେ ଅତି।
ଆମେ ବିଭାଗୀୟ ଯନ୍ତ୍ରୀଙ୍କୁ ଫୋନରେ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ଉତ୍ତର ମିଳିପାରିନଥିଲା। ଆଗାମୀ ଦିନରେ ରାସ୍ତା କାମରେ ଯଦି ଏପରି ଅନିୟମିତତା ଲାଗି ରହେ, ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଠିକାଦାର ଯେନ୍ କାମ କରୁଛନ୍ ଆଜ୍ଞା, ପିଚୁ ଯେନ୍ ପକେଇଛନ୍ ପୁରା ସେ ଯେଇକେ କହିଲେ ଇଞ୍ଚେ ପକଉଛନ୍ ବୋଲିକରି ଦେଖିଲା ବେଳକୁ ଅଧା ଇଞ୍ଚ ପଡ଼ିଛି। ଗାଡ଼ି ଗଲା ମାତ୍ରକେ ପୁରା ସବୁ ଭ୍ରଷ୍ଟ ହେଇଯାଉଛେ, ଧୁଇଲ ଉଠି ଯାଉଛି।
କେନ୍ ରାସ୍ତା ଉପରେ କହୁଛ ତମେ?
ଆମର ଏଇ ଯେନ୍ ମୁନୁପାଲିରୁ ଫଟାମୁଣ୍ଡା ରାସ୍ତା ଯେନ୍ ଯାଇଛେ, ପିଚୁ କହୁଛେ ନୂଆ ପିଚୁ ଏଇଟା ଯେନ୍ ଠିକାଦାର କରୁଛି ଏଇଟା।
ରାସ୍ତା କାଣା ଅସୁବିଧା ହେଇଛି?
ହଁ ଆଜ୍ଞା, ସବୁ ଗାଡ଼ି ଗଲା ମାତ୍ରକେ ସବୁ ଉଠି ଯାଉଛେ, ପିଚୁ ଉଠି ଯାଉଛେ ଆଉ ପୁରା ଧୁଇଲ ଉଡ଼ୁଛେ।
ମୋଟର ସାଇକେଲ
ମୋଟର ସାଇକେଲ ଗଲେ ବି ପୁରା ଧୁଇଲ ଉଠି ଯାଉଛି।
ଉଠି ଯାଉଛି ପିଚୁ।
ଏ କାମଟା କିଏ କରିছে?
ଏଇଟା ବଲାଙ୍ଗୀରର ଠିକାଦାରଟେ ବୋଲୁଛନ୍ ଆଜ୍ଞା, ଆମେ ବି ଜାନବାର୍ ତାଲି।
ତାଙ୍କର ନାଁ ଭକ୍ତରାମ ପଡ଼େ।
ତମେ କମ୍ପ୍ଲେନ୍ କରିଛ?
ହଁ ଆଜ୍ଞା, ବହୁତ ଥର ଆମେ ସେ ମୁନ୍ସି ଯେନ୍ ବ୍ରହ୍ମା ବୋଲୁଛନ୍ ତାହେ କମ୍ପ୍ଲେନ୍ କରୁଛୁଁ। ସେ କହେମା ଠିକାଦାରକେ ଡକାମା ଡକାମା ବୋଲୁଛନ୍, କେଭେ ନି ଡାକବାର୍ ଆଜ୍ଞା।
ଠିକାଦାର କେନ୍ତାଟା ଅଛି କି
ହଁ, ଜେଇକେ ବି କୁହାହେଲାନ, ସେ ଜେଇ ବି ଆସିଥିଲା ଆର୍ କହିଲୁ ଯେ ସେ ବି ହଁ କର୍ମା କର୍ମା ଡବଲ୍ ପକାମା ବୋଲି, ଆର୍ ଏତେ ଦିନ ଦେଖା ନାଇଁ ତାକର୍
ତ ତମେ ପ୍ରଶାସନ କାଣା ଦାବି ରଖୁଛ?
ଆଜ୍ଞା।
ସରକାର କାଣା କହିବା ଲାଗି ଚାହୁଁଛ?
ସରକାର କହବା ଆମ ଏଇ ରୋଡ଼ ରାସ୍ତା ଭଲସେ ହଉ ଆଜ୍ଞା, ଯେନ୍ତା ଲୋକ ଚାଲି ବୁଲି ପାରବେ।
ଆମର ସେ ଜମି
ଆଉ ଆମର ଜମିନ୍ ବି ଯାଉଛେ, ଆମେ ଆମକୁ ତିନି ଥର ଡକାଲେନ ଆଜ୍ଞା, ଆର୍ ଏତେ ଆମର ସେଥି ସୁବିଧା କେଭେ ନି କରବାର୍। କର୍ମା କର୍ମା ବୋଲୁଛନ୍, କେଭେ ନି କରବାର୍। ଆର୍ ଏନ୍ତା ଟାଇମ୍ରେ ଆଇବେ ଯେ ଆଜ୍ଞା, ସେ ପୁରା ବେଲାକେ ଆଇବେ ଯେନ୍ ଘରୁ ଆମକୁ ଆସ୍ବା ଲାଗି ବହୁତ ଅସୁବିଧା ହଉଛି।
ଆମର କାମ କବାଟ ଛାଡ଼ି।
କାମ କବାର୍ ଛାଡ଼ିକରି ଯାଉଛନ୍, ସେଟା ସମାଧାନ ଦେଇ ଯାଉଛନ୍, କିଏ କାଣା କର୍ବା ଆମକୁ କିଛି ନି କହେବାର୍।